ହ୍ୟୁମାନ ସାଗରଙ୍କ ପିଣ୍ଡଦାନ କରିବ ଝିଅ, କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ। ହଁ ଆଜ୍ଞା, ଆପଣ ତ ଜାଣିଥିବେ ନାମୀ ଦାମୀ ସିଙ୍ଗରଙ୍କ ମଧ୍ୟରୁ ଜଣେ ଥିଲେ ହ୍ୟୁମାନ ସାଗର। ଓଡ଼ିଆ ଚଳଚ୍ଚିତ୍ର ଜଗତ କିମ୍ବା ଆଲବମ୍ ଜଗତ ସବୁଠି ଭଜନ ଏବଂ ନିଜର ଆଲବମ୍ ଗାଇ ସବୁବେଳ ପାଇଁ ହିଟ୍। ଏବଂ ତାଙ୍କ ପାଇଁ ଏବେ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ମଧ୍ୟ ସାଉଁଟୁଛି ତାଙ୍କର ମୃତ୍ୟୁ। ହଠାତ୍ ମୃତ୍ୟୁବରଣ କରିଥିବା ହ୍ୟୁମାନ ସାଗରଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଏବେ ସୋସିଆଲ ମିଡ଼ିଆରେ ଯେତିକି ଚର୍ଚ୍ଚା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ତାଙ୍କର ଯେହେତୁ କେହି ପୁଅ ନଥିବେ, ସେଥିପାଇଁ କାଳେ ହ୍ୟୁମାନ ସାଗରଙ୍କର ପିଣ୍ଡଦାନ କରିବେ ଝିଅ ବୁବୁଲ। ତେବେ ଆମେ କହି ରଖୁଛୁ ଯେ ହ୍ୟୁମାନ ସାଗର ହିନ୍ଦୁ ନୁହନ୍ତି ଏବଂ ସେ ଖ୍ରୀଷ୍ଟିଆନ ଅଟନ୍ତି, ସେଥିପାଇଁ ତାଙ୍କର କୌଣସି ପିଣ୍ଡଦାନ ହେବ ନାହିଁ। ତାଙ୍କୁ କବର ଦିଆଯାଇଛି, ତାଙ୍କୁ ପୋଡ଼ା ମଧ୍ୟ ଯାଇନି। ତେଣୁ ସୋସିଆଲ ମିଡ଼ିଆରେ ଏହି ଗୁଜବ ପ୍ରଚାରକୁ ସମସ୍ତେ ବିରୋଧ କରୁଥିବା ସମୟରେ ସୋସିଆଲ ମିଡ଼ିଆରେ ଏଭଳି ଗୁଜବ ପ୍ରଚାର ନ କରିବାକୁ ତାଙ୍କ ଫ୍ୟାନ୍ମାନେ ଅନୁରୋଧ କରିଛନ୍ତି। କାହିଁକି ନା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି କାଳେ ହ୍ୟୁମାନ ସାଗରଙ୍କ ଝିଅ ତାଙ୍କର ପିଣ୍ଡଦାନ କରିବେ। ସତ କଥା କହିବାକୁ ଗଲେ ଏବଂ ଆକ୍ଚୁଆଲ କଥାରେ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ହୋଇଥିବାରୁ ସେ ତାଙ୍କର ସେଭଳି କିଛି ହିନ୍ଦୁ ରୀତିନୀତି କରାଯିବ ନାହିଁ ଏବଂ ସେ କିଛି କୌଣସି ହିନ୍ଦୁ ରୀତିନୀତି କରିବେନି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ସଙ୍ଗୀତ ଜଗତରେ ଶୋକର ଛାୟା, କାହିଁକି ନା ହ୍ୟୁମାନ ସାଗରଙ୍କ ଜାଗା ନେବା ପାଇଁ ଆଉ କୌଣସି କଳାକାର ନାହାନ୍ତି। କିଏ ନେବ ହ୍ୟୁମାନ ସାଗରଙ୍କ ଜାଗା? ଏନେଇ ସୋସିଆଲ ମିଡ଼ିଆରେ ଯେତିକି ଚର୍ଚ୍ଚା ନୁହଁ, ଚର୍ଚ୍ଚା ହେଉଛି ଯେ ଏବେ କ'ଣ କରାଯିବ। ତେବେ ସେ ନେଇ ସୋସିଆଲ ମିଡ଼ିଆରେ ଯାହା ବି ହେଇଛି ଏବଂ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ହିଁ ଜଣାପଡ଼ିବ ଯେ କ'ଣ ହୋଇଛି। ତେବେ ସୋସିଆଲ ମିଡ଼ିଆର କଥାକୁ ନେଇ ଆପଣମାନେ କେତେ ସହମତ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।